ସୋନାଲିକା, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନକୁ କେମିତି ଆପଣ ଦେଖିଛନ୍ତି ବା କେଉଁଠି ଦେଖିଛନ୍ତି?
ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା, ମୁଁ ସୋଲୋ ଥିଲି 3 ଘଣ୍ଟା। ମୁଁ ସେତେବେଳକୁ ମୋର ଏକ୍ସପିରିଏନ୍ସ ଥିଲା ଫ୍ଲାଇଂରେ ଆଜ୍ ଅ ସୋଲୋ। ତ ମୁଁ ଫାର୍ଷ୍ଟ ଯେତେବେଳେ ରନୱେରେ, ଆମର ରନୱେରେ ଯେତେବେଳେ ମୁଁ ଆସିଲି ଲ୍ୟାଣ୍ଡିଂ କରିବା ପାଇଁ, ତ ମୋତେ ଗୋ ରାଉଣ୍ଡର ଇନିସିଏଟ୍ ଗୋ ରାଉଣ୍ଡ କରିଯିବା ପାଇଁ ମୋତେ ନିର୍ଦ୍ଦେଶ ମିଳିଥିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରୁ। ତ ମୁଁ ଯେତେବେଳେ ଗୋ ରାଉଣ୍ଡ ଇନିସିଏଟ୍ କରିଥିଲି, ଗୋଟେ ପାଇଲଟ୍ ପାଇଁ ସବୁଠୁ ଭାଇଟାଲ ଜିନିଷ ଥାଏ କି ବର୍ଡ଼ ଷ୍ଟ୍ରାଇକ୍। ତ ଆମେ କେତେବେଳେ ଗୋଟେ ଚଢ଼େଇକୁ ତ ରୋକିପାରିବୁନି, ଆଉ ସେଇଠି କିଛି ଆମର ଏମିତି ଇନ୍ ଏୟାରରେ ନଥାଏ କି କିଛି ବ୍ରେକ୍ ଲଗେଇକି ଠିଆ ହେଇଯିବା ଗୋଟେ ଜାଗାରେ। ତ ସେତେବେଳେ ମୋତେ ଯେତେବେଳେ ମୁଁ ପାଖକୁ ମୁଁ ସଡନ୍ ଟେକ୍ ଅଫ୍ କରିଛି, take off and landing is a vital thing in aviation, landing and take off. ତ ମୁଁ ସେତେବେଳେ ଗୋ ରାଉଣ୍ଡ କରୁଥିଲି, ମୋ ଜାହାଜ ଫୁଲ୍ ପାୱାର ଅଛି, ମୋ ପାଖକୁ ଗୋଟେ ଚଢ଼େଇ ପଳେଇ ଆସିଲା ଆଣ୍ଡ ମୁଁ ଯେତେବେଳେ ତାକୁ ଆଭଏଡ଼ କରିବା ପାଇଁ ଗୋଟେ ଷ୍ଟିପ୍ ଟର୍ନ ଇନିସିଏଟ୍ କରିଥିଲି, ମୋ ଜାହାଜର ରାଇଟ୍ ପଟ ୱିଙ୍ଗରେ ସେ ପିଟି ହେଇଥିଲା। ସେତେବେଳେ ମୋର ଅଚାନକ ମୋ ଏୟାରକ୍ରାଫ୍ଟ ଡିସେଣ୍ଡ କରିଥିଲା, ଆଉ ଗୋଟେ କିଛି ଭାଇଟାଲ ମାନେ ଏଭିଏସନ୍ ଟର୍ମ ଅଛି, ଟର୍ମିନୋଲୋଜି, ତ ସେଇଥିରେ ମୁଁ 2 ମିନିଟ୍ ପାଇଁ ମାନେ ବ୍ୟସ୍ତ ହେଇଯାଇଥିଲି କି କ'ଣ ହେଇଗଲା ମୋ ସାଙ୍ଗରେ।
Disturb ହେଇଗଲେ ଆପଣ,
ହଁ, ବହୁତ ଜୋରେ ଆୱାଜ ଆସିଥିଲା। ମୋ ସ୍ପିଡ୍ ଆଣ୍ଡ ମୋ ଅଲ୍ଟିଟ୍ୟୁଡ୍ ଏପଟ ସେପଟ ହେଇଯାଇଥିଲା, କାରଣ ମୁଁ ସେତେବେଳେ ଏକୁଟିଆ ତ ଫ୍ଲାଏ କରୁନଥିଲି, ମୋ ପଛରେ ଆଗରେ ଆହୁରି ଆଠଟା ଜାହାଜ ଥିଲେ। ତ ଯଦି ମୁଁ ଡିଷ୍ଟର୍ବ ହେଲି, ମୋ ସାଙ୍ଗରେ ସେମାନେ ବି ଡିଷ୍ଟର୍ବ ହେଇଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଇନଫର୍ମ କରିଥିଲି ମୋ ସାଙ୍ଗରେ ଏହା ହେଇଛି ବୋଲି। ତାପରେ ସାଙ୍ଗେ ସାଙ୍ଗେ ମୋ ଇନଷ୍ଟ୍ରକ୍ଟର ସେମାନେ ସବୁ ରନୱେ ପାଖକୁ ଆସି ଯାଇଥିଲେ। ତ ମୋତେ ପଚାରିଲେ କି କ'ଣ ସିଚୁଏସନ୍ ଅଛି, ମୁଁ ତାଙ୍କୁ ଜଣେଇଥିଲି। ଦେନ୍ ତାପରେ ସେଇଠୁ ସେ ମୋତେ କହିଥିଲେ, ଯଦି କମ୍ଫର୍ଟେବଲ୍ ଅଛୁ ତାହେଲେ ଲ୍ୟାଣ୍ଡିଂ ପାଇଁ ପଳେଇ ଆସ।
ପ୍ରତ୍ୟେକ ପ୍ରଫେସନରେ, ସୋନାଲିକା, କିଛି କିଛି ହର୍ଡଲ୍ସ ଥାଏ ଏବଂ ଏଇ ଯେଉଁ ଟ୍ରେନିଂ ସମୟରେ ଏସବୁ ବିଶେଷ ଭାବରେ କ'ଣ ଆପଣଙ୍କୁ ଟ୍ରେନିଂ ଦିଆଯାଏ, ମାନେ ପ୍ରଶିକ୍ଷଣ ଦିଆଯାଏ, ଯେ ଯେମିତି ଗୋଟେ ସିଚୁଏସନକୁ ଆପଣ ସାମ୍ନା କଲେ ବୋଲି କହୁଥିଲେ?
ଆଜ୍ଞା, ତ ସେ ମୁଁ ପୂର୍ବରୁ ବି କହିଥିଲି, ଯେତେବେଳେ ଏମର୍ଜେନ୍ସି ସବୁ ଟ୍ରେନିଂ ଆମକୁ ଦିଆଯାଇଥାଏ, ଯଦି ଇଞ୍ଜିନ୍ ଫେଲ୍ ହେଇଗଲା, ବହୁତ ସାରା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ା ଫେଲ୍ ହେଇଗଲେ କେମିତି ସେ ସିଚୁଏସନକୁ ଆମେ ହ୍ୟାଣ୍ଡେଲ୍ କରିବୁ, ତ ତାର ସବୁ ଆମକୁ ଟ୍ରେନିଂ ମିଳିଥାଏ। ତା ସାଙ୍ଗରେ ଆମକୁ ଚେକ୍ ହୁଏ। ତ ଚିଫ୍ ଫ୍ଲାଇଂ ଇନଷ୍ଟ୍ରକ୍ଟର ଆମର ଚେକ୍ ନିଅନ୍ତି ସେଇ ଜିନିଷର, ତାପରେ ଯାଇକି ଆମକୁ ନେକ୍ସଟ ଫର୍ଦର ଷ୍ଟେପକୁ ଆଗକୁ ବଢ଼ାନ୍ତି। ତ ଏକ୍ଜାମ୍ପଲ୍ ଗୋଟେ ଦେବି, ଯେମିତିକି ଇଞ୍ଜିନ୍ ମାନେ ଥିବ, ପାୱାର ଥିବ, ସେ ଥ୍ରଟଲ୍ ଆଇଡଲ୍ କରିଦିଅନ୍ତି, ଇଞ୍ଜିନ୍ ଫେଲ୍, ତ କୁହନ୍ତି କି ନେଇକି ରନୱେରେ ୱିଦାଉଟ୍ ଇଞ୍ଜିନ୍ ଲ୍ୟାଣ୍ଡ କରିବା ପାଇଁ। ତ ମାଇଟ୍ ବି କେବେ ବି ସେଇଟା ମୋ ସାଙ୍ଗରେ ହେଇପାରେ, ଇନ୍ ଏୟାରରେ ଇଞ୍ଜିନ୍ ଯଦି ଖରାପ ହେଇଗଲା, ତ ଆମ ପାଖେ ସେ ପ୍ରାକ୍ଟିସଟା ନିହାତି ଥିବା ଦରକାର, ଆମେ ସେତିକି କ୍ୟାପେବଲ୍ ହେଇଥିବା ଦରକାର କି ଜାହାଜକୁ ଆମେ ଲ୍ୟାଣ୍ଡ କରିପାରିବୁ। ଆଉ ସେଇ ଟାଇମ୍ରେ ଆମକୁ ଫର୍ଷ୍ଟଲି ମେଣ୍ଟାଲି କାମ୍ ରହିବା ଦରକାର। ଆଉ ଯଦି ମେଣ୍ଟାଲି କାମ୍ ନ ରହିବ, ଯେଉଁ ଜିନିଷଟା ହବାକୁ ବି ଯାଉଥିବ ସେଇଟା ହେଇପାରିବନି।
ଆଚ୍ଛା, ଯେତେବେଳେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇସାରିଲାଣି, ଯେଉଁମାନେ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି, ଆପଣଙ୍କ ଜେଜେବାପା ଆଜି ଆପଣଙ୍କ ସହିତ ନାହାନ୍ତି, ଆପଣ ଟିକେ ଇମୋସନାଲ୍ ହେଉଛନ୍ତି ମୁଁ ଜାଣୁଛି, କିନ୍ତୁ ବାପା ମା ଆପଣଙ୍କ ସହିତ ଅଛନ୍ତି, ଆଉ ପରିବାରର ଅନ୍ୟ ଲୋକମାନେ ବି ଅଛନ୍ତି। କେଉଁମାନଙ୍କୁ ଆପଣ ପାସେଞ୍ଜର ହିସାବରେ ନେଇକି ଯିବାକୁ ଚାହିଁବେ ଯେତେବେଳେ ଫାଷ୍ଟ ଫ୍ଲାଏ ଆପଣ କରିବେ, ଆପଣ ପ୍ରଥମ ଥର ପାଇଁ ପାଇଲଟ ହିସାବରେ ପାସେଞ୍ଜର ଫ୍ଲାଇଟ୍ ନେଇକି ଯିବେ?
ନିହାତି ତ ପ୍ରଥମେ ମୋ ବାପା ମା ଅଛନ୍ତି, ମୋ ନିହାତି ମୋ ପରିବାର ଲୋକ, ମୋ ବଡ଼ ବାପା, ବଡ଼ ମା ମାନେ ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ମୋ ଅଜା ଆଈ ଅଛନ୍ତି, ମୋ ମାମୁଁ ଅଛନ୍ତି। ତ ମୋ ପରିବାରରେ ଯେତେ ଜଣ ବି ଅଛନ୍ତି, ମୁଁ ସମସ୍ତଙ୍କୁ ନିହାତି ନେବାକୁ ଚାହିଁବି।
ତାମାନେ ପୁରା ପାସେଞ୍ଜର ଆପଣଙ୍କ ପରିବାରରୁ ହିଁ ଯିବେ?
ମୋଷ୍ଟ ପ୍ରୋବାବଲି ଯଦି ମୁଁ ସେ ଯୋଉଟା ସମ୍ଭବ ହେବ ମୋ ପାଇଁ, ନିହାତି ମୁଁ କରିବି ସେଇଟା।
ସେଥିରେ କ'ଣ ଫ୍ୟାସିଲିଟିସ୍ ସବୁ ଥାଏ ପରିବାର ପାଇଁ?
ପରିବାର ପାଇଁ ସେମିତି ମାନେ ଏୟାରଲାଇନ୍ ଟୁ ଏୟାରଲାଇନ୍ ଡିଫର କରିଥାଏ ସେମିତି, କିନ୍ତୁ ମା ବାପାଙ୍କ ପାଇଁ ଥାଏ, ମାନେ ମୁଁ ଟିକେଟ୍ କରିପାରିବି।
Differ କରୁଥିବ,
ତ ସବୁ ଡିଫର କରେ ଏୟାରଲାଇନ୍ ଟୁ ଏୟାରଲାଇନ୍।
ଆଚ୍ଛା, ଯେଉଁମାନେ ଆପଣଙ୍କୁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ଆଜି ଟିଭିରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଇନ୍ସପାୟାର ହେବେ। ସେମାନେ 200 ଘଣ୍ଟାର ଉଡ଼ାଣ ମଧ୍ୟ ଭରିବାକୁ ଚାହୁଁଥିବେ, ଆକାଶରେ ଉଡ଼ିବାର ସ୍ୱପ୍ନ ଆପଣଙ୍କୁ ଦେଖିକି ମଧ୍ୟ ସେମାନେ ଇନ୍ସପାୟାର ହେଉଥିବେ। ମୋତେ ଟିକେ କୁହନ୍ତୁ ଯେ ଯେଉଁମାନଙ୍କୁ ଆଜି ଯୁବପିଢ଼ି, ଆପଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ ଯଦି ସେମାନେ ଏଇ କ୍ୟାରିୟରକୁ ବାଛୁଛନ୍ତି, ଆଭିଏସନକୁ?
ମୁଁ ପ୍ରଥମେ ଆଡ଼ଭାଇସ୍ କରିବି କି ଯଦି କିଏ ଚାହୁଁଛନ୍ତି ପାଇଲଟ୍ ବନିବା ପାଇଁ, କମର୍ସିଆଲ ପାଇଲଟ୍, ତ ପ୍ରଥମେ ଏକ୍ଜାମ୍ କ୍ଲିୟର କରନ୍ତୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ମେଡ଼ିକାଲ। ଗୋଟେ କ୍ଲାସ୍ 2 ମେଡ଼ିକାଲ ଥାଏ, ଗୋଟେ କ୍ଲାସ୍ 1 ମେଡ଼ିକାଲ ଥାଏ, ଯେଉଁଟାକି ଏୟାରଫୋର୍ସ ଷ୍ଟେସନରେ ଯାଇକି ପ୍ରତି ବର୍ଷ ଗୋଟେ ପାଇଲଟକୁ ଦେବାକୁ ଥାଏ ଫିଟ୍ ଟୁ ଫ୍ଲାଏ। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଟା ଟେଷ୍ଟ ହୁଏ। ତ ଫାର୍ଷ୍ଟ ମେଡ଼ିକାଲି ତମେ ଫିଟ୍ ନା ନାହିଁ ସେଇଟା ଯାଇକି ଆଗ ଟେଷ୍ଟ କରାଅ, ଦେନ୍ ତାପରେ ଏକ୍ଜାମ୍ କ୍ଲିୟର କର, ଦେନ୍ ଫ୍ଲାଇଂ ପାଇଁ ପ୍ରୋସିଡ୍ କର, ଯେଉଁ ବି ଭଲ ଫ୍ଲାଇଂ ସ୍କୁଲ ଦେଖିକି ସର୍ଚ୍ଚ କରିକି।
ଓଡ଼ିଶାରେ ବହୁତ ସ୍କୋପ୍ ଅଛି ଆପଣ ଦେଖୁଛନ୍ତି?
ଓଡ଼ିଶାରେ ଆମର ଗୋଟେ ଫ୍ଲାଇଂ କ୍ଲବ୍ ଅଛି, ଗତି ଫ୍ଲାଇଂ ସ୍କୁଲ।
ଗତି,
ତ ସେ ଏତେ ମୁଁ ତା ବିଷୟରେ ଜାଣିନି, କିନ୍ତୁ ଇଣ୍ଡିଆରେ ବହୁତ ସାରା ବହୁତ ଭଲ ଭଲ, ଯେମିତିକି ଏକ୍ଜାମ୍ପଲ୍ ରେଡ୍ ବର୍ଡ ଅଛି, ଇଗଭେର ଏୟାରଲାଇନ୍ ଅଛି, ଫ୍ଲାଇଂ ସ୍କୁଲ ଅଛି, ଏଭିଆନା ଫ୍ଲାଇଂ କ୍ଲବ୍ ଅଛି, ନୂଆ ନୂଆ ବହୁତ ଆହୁରି ଆଗକୁ ଖୋଲିବାକୁ ଯାଉଛି।
ଆପଣ ରେଡ୍ ବାର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରୁ ପାସ୍ ଆଉଟ୍?
Red bird flying training academy, Baramati, ପୁନେରେ ବେସ୍ରେ ମୁଁ ଥିଲି।
ଆଚ୍ଛା।